Good morning, welcome to my new vlog. ଆଜିର ବ୍ଲଗ୍ରେ ଏବେ ଯିବା, ବୋଉ ପାଇଁ ଇଟଲି ନେବି। ଇଟଲି ନେଲା ପରେ ଘରକୁ ଫେରିବି। ଦେଖାଯାଉ କ'ଣ ହେଉଛି। ବ୍ଲଗ୍ରେ ବନେଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ ଯେ ଆଉ କ'ଣ ମୁଁ ନୂଆ ଆଡ଼୍ କରିପାରିବି। ଏବେ ନେଇ ଆସିଲି, ବୋଉକୁ ଦେବା। ଫାଇନାଲି ଦୋକାନରେ ମୁଁ ଆସି ପହଞ୍ଚିଲି। ଦେଖନ୍ତୁ, ଆମ ହିରୋ ପଳେଇ ଆସିଲେଣି ସକାଳୁ ସକାଳୁ ଗ୍ଲାସ୍ ପକାଇବା ପାଇଁ, ମେନ୍ ଟୋକା ଆମର। ଆଉ କ'ଣ ଖବର କୁହ? ବାଲିଯାତ୍ରାରେ କାଲି କ'ଣ କିଣାକିଣି ହେଲା?
ସବୁ କିଣିଛି ଆଉ।
ହିରୋ ସବୁ ଆସିଗଲେଣି ଦେଖନ୍ତୁ। ଆଜି ସେ ନିଜେ ଲେଖୁଛନ୍ତି ଅର୍ଡ଼ର। ଏବେ ଜିନିଷ ଆସିବ, ଦେଖାଯାଉ କ'ଣ କେତେବେଳେ ଆସୁଛି ତାଙ୍କର, କେତେବେଳେ ନେଉଛନ୍ତି। ଆଉ ତମର ଗ୍ରୋ ହେଲାଣି ନା ନାଇଁ ଚ୍ୟାନେଲରେ? ଏ ଆମର କୁନି, ଏ ଦେଖନ୍ତୁ ତାଙ୍କ ଚ୍ୟାନେଲ।
1000 subscriber, 11 video.
ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲର ନାଁ ମୁଁ ବି ପକେଇ ଦେଉଛି। ଟିକେ ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ତାକୁ, ସେ ଆଗକୁ ବଢ଼ିପାରୁ। ଆପଣ ଚ୍ୟାନେଲ ନାଁଟା ଆପଣ ନିଜେ କୁହନ୍ତୁ।
@Bhabani, BHABANI।
Final ଦେଖନ୍ତୁ, ଏବେ ଗୋଟେ କାମ ଆସିଗଲାଣି ଅଲରେଡ଼ି। କାମ କରିବା ତାର କମ୍ପ୍ଲିଟ୍ କରିବା। ଦେଖୁଥିବେ କେମିତି ଭାଙ୍ଗିଛି, ପୁରା ଡ୍ୟାମେଜ୍। ଏଇଟା ରିପେୟାର କରିକି ଡିଟେଲ୍ସ ଆପଣଙ୍କୁ ସେୟାର କରୁଛି।
ବେଣ୍ଡ ହେଇଯାଇଛି, ଏଇଟା କେମିତି ସିଧା ହବ?
ଭାଙ୍ଗି ନୂଆ ଫୋନ୍ ନେବ।
ନା ଆଉ ଏ କପ୍ ଗୁଡ଼ା କେତେ ନେଉଛି?
250।
ତିଆରି କରିକି
ମ୍ୟାଜିକ୍ ବାଲା।
ଫୋନ ଶସ୍ତା ହେଇଗଲାଣି ଏବେ।
ତାକୁ ଗରମ ଜିନିଷ ପିଇବା ପାଇଁ ଦେବ, ସେ କପ୍ ନାଁ ଦେଖାଯିବ।
ରେଟ୍ କମିଗଲାଣି ଫୋନ, ମୋବାଇଲ ଫୋନ ଇଣ୍ଡିଆର।
ଧନ ଲେଖା।
ଲୁଚେଇକି ରଖିବ। ଏଇଟା।
ଆଗେ ଦେଖାଯିବ, ଥରେ ଗରମ ଚା ପଶିଗଲେ ଦେଖାଯିବ।
ଗ୍ଲାସ୍ ଚେଞ୍ଜ କରିଦେବି ଦୁଇଟା।
ରୁହ ବା, ସବୁବେଳେ ଖାଲି।
ଗ୍ଲାସଟା ସ୍କ୍ରିନ୍ଟା ଫାଟିଯିବ। ସ୍କ୍ରିନ୍ ଦାମ 4000 ସମଥିଙ୍ଗ। ସେଦିନ ଯୋଉ କାହାର
କଭର କଥା ଛିଡ଼େଇ ନା, ଏଇଠି ଗ୍ଲାସ୍ କଥା କହିଲେଣି। ରୁହ, ଏଇଟା ଭଲ ହଉନି।
ଅଧିକା ବାଲା ପକେଇବି ଗ୍ଲାସ୍ 250 ଟଙ୍କା।
ଏଇଟା କେତେ ଟଙ୍କା?
100 ଟଙ୍କା। 80 ଟଙ୍କା ଦେବ।
ପୁରେଇ ଦିଅ।
80 ଟଙ୍କା ଦେବ।
ଆମେ ଆଣିନାହୁଁ ତା।
ଫୋନ୍ ପେ କରିଦେବ। ଫୋନ୍ କାହାର ଖରାପ ହେଇଥିଲା, ସର୍ଭିସ୍ ସେଣ୍ଟର ଯାଇଥିଲା?
ଆମେ ନୁହଁ।
ଯୋଉ ସିକୁନ।
ହେଇଗଲା ନା?
ସେ ନୂଆ ଫୋନ୍ କିଣିଲା। ଓ, ସର୍ଭିସ ସେଣ୍ଟର ଯାଇଥିଲୁ, ଶିଲାର ତାର ପାଣିରେ ପଶି ଯାଇଥିଲା। ଲୋ। ଇୟରଫୋନ୍ ଦେଖି।
ଶିଲା ଆଉ ସିକୁନ।
ଏମ୍ଆଇର 600, 600 ଏମ୍ଆଇ।
ନା ପରା।
ସବସ୍କ୍ରାଇବ। ଏଇ ଯୋଉ ଗୋଟେ କେବୁଲ ଦବ।
ଟାଇପ୍ ସି ନା ଭି ନା?
ଏଇଟା ପରା। କେତେ ଟଙ୍କା ଏଇଟା?
ସେଟା ଯାହା ଥିବ।
299।
ପଇସା ଗୁଡ଼ା ହବ ମୁଁ ଖାଲି ଭାବୁଛି।
ହଁ।
କଣ ପଇସା ଗୁଡ଼ା ହବ ମୁଁ ଖାଲି ଭାବୁଛି।
କାର?
ହେଇଲୋ, ପଇସା କୋଉଠି ଅଛି? କିଏ 50 ଟଙ୍କା ନେଇଯାଇଛ?
କେଟା ପାଇଲେ 50 ଟଙ୍କା କଣ ନିଅ, ଏତେ ମନ କଷ୍ଟ କରୁଛ।
ଆଉ କୁହ, ଆମର କେତେ ଟଙ୍କା?
ଡାଟା କିଛି ନାହିଁ ତମର।
ହଁ, ଡାଟା ନାହିଁ।
ଡାଟା ସରିଯାଇଛି, ସରିଯାଇଛି।
ପଇସା ଆଣୁନାହାନ୍ତି। 80 ଟଙ୍କା, 80 ଟଙ୍କା, 160, 20, 180। ନିଅ ଆଉ 80 ଟଙ୍କା।
80 ଟଙ୍କା, 80 ଟଙ୍କା କୋଉଟା?
କଭର।
80 ଟଙ୍କା କିଣା ଯାଇଛି, 110 ଟଙ୍କା କିଣିଛି।
220 ଟଙ୍କା ଦିଅନ୍ତୁ। 100 ଟଙ୍କା ଦେଲେ 10 ଟଙ୍କା ତ ପାଇବି।
ଏ ତୋର ରିଚାର୍ଜ କଣ 2 GB ନା 1 GB ମୋବାଇଲଟା?
200 ଟଙ୍କା ଦେବେ ଆଉ 100
1.5 GB। ଆଚ୍ଛା, ହଁ, 1.5 ଜିବିରେ କେ 479 ପଡୁଛି। ଆଚ୍ଛା।
ମୋ କଭର କୁଆଡ଼େ ଗଲା?
ହଉ।
କବାଟ ଦେବି।
କି?
କି ଗାଡ଼ିରେ ଲାଗିଛି?
ଚାଲ ଯିବା ବନ୍ଧୁ, ଚାଲ। ବିଜାର ଲାଗିଲାଣି।
ହଁ।
ଟଙ୍କା।
కరెక్ట్ లేదా? ఈట ఒక అమ్మాయి నా సెకండ్ మ్యారేజ్ ఒంగోలులో. 9 డేట్ ఆఫ్ బర్త్ 8, సెకండ్ మ్యారేజ్ అమ్మాయి. సెకండ్ మ్యారేజ్ అమ్మాయి బాగానే ఉంది, పర్వాలేదు. ఎంబీబీఎస్ అమ్మాయి చెప్తానంటే ఏమైంది? చూసిన పంపించు రాత్రికి. అది వాళ్ళు మన బి ఫారం డి ఏం పెడతారు వాళ్ళ నాన్నేమన్నాడు?
ଗ୍ଲାସ୍ ପକେଇ ଦଉଛୁ।
అలాగే, ఓకే.
ପଇସା ଫୋନ୍ ପେ କରିଦେବ।
ఎంబీబీఎస్ కానీ ఫారం డి కానీ.
ନାଇଁ ମୋର।
అలాగే, ఎంబీబీఎస్ ఫారం డి కానీ.
ହଁ, ତମ କାମ ହେଇଗଲା, ତମର ଆଉ କଣ ଅଛି?
କଣ କାମ ହେଇଗଲା? ଗୋଟେ କ୍ୟାମେରା ଗୋଟେ ପଶିବ ମାନୁ ଆଉ ଗୋଟେ କାମ
ତମର କାମ ହେଲା, 1 ଲକ୍ଷ ଟଙ୍କା ପାଇଗଲା, ଆମକୁ ଆଉ ପଚାରିବ?
କୋଉଠି ଲକ୍ଷ ଟଙ୍କା ପାଇଗଲା?
ଏ ମୋବାଇଲ ଲୋନ୍ କ'ଣ ମତେ ଏବେ ଗୋଟେ ଆସିଲା ଏଟିଏମ୍ରୁ କ'ଣ 4 ଲକ୍ଷ ଟଙ୍କା ଲୋନ୍, ଏସବୁ ମିଛ ନା ସତ ସବୁ?
କୋଉ ଇଏ ରହୁଛି?
IDFC.
IDFC.
IDFC କ'ଣ ଜାଣି ହଉନି।
ଆଚ୍ଛା, ସତ କଥା।
ଆମର 479 ତ 56 ଦିନ ବା ସେଟା। ହୁଁ, ଆଚ୍ଛା, ହଉ, ଠିକ ଅଛି, 479 କରିଦେଉଛି। 479 କରେ।
ନା, କିଛି ଶୁଣିନି, ଆମେ ଯାଉଛୁ।
ମତେ ବିଜାର ଲାଗିଲାଣି। ହଁ, ସେ ଜଲ୍ଦି।
ନେ ନମ୍ବରଟା।
ଦେଖିଲ ତମ ଫୋନଟା?
କାହାର?
ତମର।
ନା।
ଏଇଟା କର ଏୟାରଟେଲର।
कृपया प्रतीक्षा करें या कुछ समय पश्चात प्रयास करें। ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି ଲାଇନରେ ରୁହନ୍ତୁ କିମ୍ବା କିଛି ସମୟ ପରେ ଡାଏଲ କରନ୍ତୁ।
ହଉ, ଆସୁଛି।
ଆଜ୍ଞା।
ଆଉ କ'ଣ ଅଛି?
ଦିଅ, ମୁଁ ସେଭ୍ କରିଦେଉଛି।
ନା, କାହିଁକି? ମତେ ମୋ ଫୋନରେ ନିଜେ ସେଭ୍ କରିବାକୁ।
ତୁମ କଥାଟା ବହୁତ ସୁନ୍ଦର, ହସଉଛ ଖାଲି ଆଉ।
ହସୁଛ କାହିଁକି?
ମୋ ଡାଟା ଫାଟା ନାହିଁ। ହେଇଯିବ ଫୋନ୍ ଡିସପ୍ଲେ 2000 ଖର୍ଚ୍ଚ ଖାଲି। କାଲି ତ ଦବ କହୁଛ, ପରେ ଦବ ଯେତେବେଳେ ଡିସପ୍ଲେ ଭାଙ୍ଗିଯିବ।
ଗ୍ଲାସ୍ କହୁଛ ବା 80 ଟଙ୍କା, 100 ଟଙ୍କା।
କେତେ ଟଙ୍କା?
ନାଇଁ ବା, ଟିକେ କମ୍ କରେ ନା। ଡେଲିକା କଷ୍ଟମରକୁ ଏମିତି କିଏ ହଇରାଣ?
ଚାଲ, 250 ଟଙ୍କା ହେଲା ପକେଇ ଦଉଛି।
250 ଟଙ୍କାକୁ ବୋଧେ ସେଇ
ଫ୍ରିଜରେ କ'ଣ ଥଣ୍ଡା ଫଣ୍ଡା ରଖିଛ ନା କଣ? କଷ୍ଟମର ଆସିଲେ ଦଉଛି।
ପାଣି ଅଛି, ଦେଖିକି ପିଇବେ ନା ଖାଲି ସୋକୁ ଥୁଆ ହେଇଥିବ?
ସେଇଟା ଖାଲି ସୋକୁ ଥୁଆ ହେଇଛି।
ଆରେ ଆରେ।
ନେଇଗଲ ତାଙ୍କ ଫୋନ୍, ନେଇଯାଅ।
ମୋର ଟିକେ ଗ୍ଲାସ୍ ଟିକେ ପୋଛି ଦେଇକି ଦିଅ। ନେଇଛ ଯେତେବେଳେ ସବସ୍କ୍ରାଇବ୍ କର, କଭର ଖୋଲି ପୁରା ଭଲ।
ମୋର ଟିକେ କରିଦେ।
ମୁଁ କାହିଁ ରହିବି ଆଉ? ଦେ, କଭରଟା ମୁଁ ଖୋଲିକି ଦେଇଦିଏ। ପୁରା ଭଲ କି ଆଗ ପଛ ଟିକେ ପୋଛିକି ଦେଇଦବ।
ମୋ ଡାଟା 1 GB ଖାଇସାରିଲାଣି। କେତେ ପେଣ୍ଡିଂ ରଖିଛ ସବୁ? ତମେ କହୁଥିଲ।
ମୋତେ କଭର ଜମା କୋଉ ଅଲଗା କଲର ମିଳୁନି, ଖାଲି ବ୍ଲାକ୍।
ଆରେ, ଭଲ ଜିନିଷଟା ଭଲ ଲୋକଙ୍କୁ ମିଳେ।
ମୋ ପ୍ଲେସମେଣ୍ଟ ବି ମାରି।
ହସଉଛ ଆଉ।
ହସୁଛ ତାହେଲେ।
ଆଉ କଣ କରାହବ କୁହ?
ବାବା ବାଲିଯାତ୍ରା ବ୍ଲଗ।
ଆମେ ବି କରିଛୁ, ହେଲେ ଆମର ପୋଷ୍ଟ।
ମୋର ଏଇଟା ଟିକେ ଖୋଲିଦେ। ଆମକୁ ଟିକେ ଇନଷ୍ଟାଗ୍ରାମରେ ଫଲୋ କଲନି ଯଦି ନେଇଥିଲ।
ଭୁଲିଗଲି।
ମୋର ଏଇଟା ଖୋଲିଦେ।
ଆରେ, ଏତେ
ଏଇଟା ଖୋଲିଦେ।
ଠିକ କଥା ମନେ ପକେଇଛ। ଦଉନ କଣ ଖାଇଦେଇଛ?
ନା, କିଛି ନାହିଁ, ଥାଉ।
ଏଇଟା ତମେ ପକେଇ ଦେଇଥିଲ।
ସେ ଜରିଟାର ବି ଅବସ୍ଥା ନାହିଁ।
ଉପାଡ଼ି ଦେ।
ସେଇଟା ତ
ମୁଁ ଦେଖାଗଲା ପକେଇବ।
ଭାଇ, ମୋ ମୁହଁ ଦେଖାଯାଉଛି ନା?
ଆମର ମୁହଁ ଦେଖା ଦରକାର ନାହିଁ, ପୁରା ବ୍ଲାକ୍।
100 ଟଙ୍କା ପକେଇ ଦଉଛୁ। ଗଲାବେଳେ ସବୁ ଦେଇକି ଯିବ। ତମର ବଡ଼ ଦାନୀ କେହି ନାହାନ୍ତି।
ଆମଠୁ ବଡ଼ ଦାନୀ କେହି ନାହାନ୍ତି।
ଖର୍ଚ୍ଚ କରୁନ ନା, ମଲା ବେଳେ ସବୁ ଦେଇକି ଯିବ।
ଖର୍ଚ୍ଚ କରୁନୁ।
ଆମେ କରୁନାହାନ୍ତି।
ମୁଁ 50 ଟଙ୍କା।
ମୁଁ ଏ ପଛରେ ଜରି ପକେଇବି।
ଖର୍ଚ୍ଚ କରି କରି କେବଳ 50 ଟଙ୍କା ବଳିଥିଲା ବୋଲି ମୁଁ ଫୋନ ପଛରେ
Scratch ହେଇଯାଉଛି। ନିଜ ନିଜ ଏଇଟା ସ୍କ୍ରାଚ୍ ହେଇଯାଉଛି।
ଜରି ପକେଇବୁ? ଜରି ପକଉଛ କେତେ ଟଙ୍କା? ଜରି ନା ଏଇଟା ପକଉଛ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା ବୋଲେ ପକେଇବି, ଅଧିକା ହେଲେ ଥାଉ।
ଯେମିତି ମୋର ଇଏ ନ ହୁଏ।
ଲାଇଟଟାକୁ ଅଫ୍ କଲେ ସିନା ଜାଣିବ ତମେ।
ମୋବାଇଲ ଦୋକାନରେ ରହିବା କଥା ନା।
ସେ ପାଟି ବି ଚାଲୁଛି ତାଙ୍କର। ହାତ ଗୋଡ଼ ଚାଲେ, ତାଙ୍କର ପାଟି ଚାଲୁଛି।
ତମେ ଆଗ ପକେଇଦେଲ, ମୁଁ ଘରକୁ ଯାଏ। ମୁଁ ଘରକୁ ଯାଇକି ସବୁତିକର ଭ୍ୟୁ ଦେଇଦେବି, ସବୁ ଭିଡ଼ିଓରେ ଲାଇକ୍ ଦେଇଦେବି, ସବସ୍କ୍ରାଇବ୍ ସବୁ କରିଦେବି।
ଆଇଡି ଜାଣିନ କେମିତି କରିବ?
ତମେ ସର୍ଚ୍ଚ ମାରିକି ସବସ୍କ୍ରାଇବ୍ କରିଛ।
ସେଟା ୟୁଟ୍ୟୁବ।
ସିମ୍ ବି କରୁଥିଲେ।
ଏଇଟା କଣ ଏମିତି ଏଇଟା?
ସେଇଟା ଯୋଉ ହାତ ମାରିଲ ବୋଲି ପିନ୍ ପକେଇ ଦଉଛ।
ନିଜ ପଇସା ଆଣୁଛୁ।
ମୁଁ ପା ତାଙ୍କୁ 100 ଟଙ୍କାଟେ ମୂଳରୁ ହେଲା ଦେନି, ଆଉ ପଛରେ ଦେବି।
ପଛରେ ଦବୁ ଟିକେ, ମୁଁ ବି 60 ଟଙ୍କା ଦେଇଦେବି।
ମୁଁ ସେ ହଉଛି କୁଆଡ଼େ ଗଲା?
ମୋ କଭର କୁଆଡ଼େ ଫୋପାଡ଼ି ଦେଲି। ଆବେ, ମୋ କଭର ବି ଏମିତି ଗୋଟିଏ ଅଲଗା ଅଛି।
ଏଇଟା ପା।
ନାଇଁ।
ସେଟା ତମେ ଧରିଥିଲ।
ଆଉ କଣ ନା ସେପଟେ ଥୁଆ ହେଇଛି।
ଦେଖୁନି, କଟି ଯାଉଛି।
ଦୋକାନ କାମ ସରିଲା, ଏବେ ଘରକୁ ଯିବା। ଦେଖା ଘରେ ପହଞ୍ଚିବି, କ'ଣ ହେଉଛି କ'ଣ ନାହିଁ। ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।